ସ୍ଥଗିତ ରହିଲା ବହୁଚର୍ଚ୍ଚିତ ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ଓ ବିଶ୍ୱଶାନ୍ତି ପାଇଁ ଚାଲିଥିବା ସ୍ୱତନ୍ତ୍ର ଜଳଲାଗି ସ୍ଥଗିତ ରହିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥଗିତ ରଖିଲା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟ। 2023 ମେ 1 ତାରିଖରୁ ଆରମ୍ଭ ହୋଇଥିବା ପ୍ରତି ସୋମବାର ସ୍ୱତନ୍ତ୍ର ଜଳଲାଗି 44ତମ ଦିବସରେ ପହଞ୍ଚିଥିଲା। ଯାହାକି ସମର୍ପିତ ତିନି ପଞ୍ଚାୟତ ସମେତ ଓଡ଼ିଶାର ପ୍ରାୟ 500 ଲୋକଙ୍କୁ ଏହି ମନ୍ଦିର ସହ ଯୋଡ଼ି ହୋଇଥିଲେ। କିନ୍ତୁ ପରିତାପର ବିଷୟ, କିଛି ମନ୍ଦିର ବିରୋଧୀ ଓ ଷଡ଼ଯନ୍ତ୍ରକାରୀ ନେତାଙ୍କ ଦେହରେ ଯାଉନଥିଲା, କାହିଁକି ନା ସେମାନେ ଚାହୁଁନଥିଲେ ଏ ମନ୍ଦିରର ଉନ୍ନତି ହେଉ ବା ଏ ମନ୍ଦିରଟି ଲୋକଲୋଚନକୁ ଆସୁ। ଯେତେବେଳେ ସ୍ୱତନ୍ତ୍ର ଜଳଲାଗିରେ ଆସୁଥିବା ଭକ୍ତ ମନ୍ଦିରର ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖି ଅସନ୍ତୁଷ୍ଟ ପ୍ରକାଶ କଲେ ଓ ସ୍ଥାନୀୟ ନେତାଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ, ସେତେବେଳେ ସେମାନଙ୍କ ମୁଣ୍ଡବିନ୍ଧାର କାରଣ ସାଜିଥିଲା ସ୍ୱତନ୍ତ୍ର ଜଳଲାଗି। ଆଗକୁ ନିର୍ବାଚନ, ଯେନେତେନେ ପ୍ରକାର ସ୍ୱତନ୍ତ୍ର ଜଳଲାଗିକୁ ବନ୍ଦ କରିବାକୁ ପୋଷା ଗୁଣ୍ଡାକୁ ଲଗେଇ ଧମକ ଚମକ ଦେବା ଆରମ୍ଭ କରିଦେଇଥିଲେ। ତଥାପି ବି ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ବହୁ ଘାତ ପ୍ରତିଘାତ ସହି ଏହି ଜଳଲାଗିକୁ ଆଗକୁ ନେବାକୁ ଚେଷ୍ଟା ଜାରି ରଖିଥିଲେ। କିନ୍ତୁ ଜଳଲାଗିର ପୂର୍ବଦିନ ଯାହା ଘଟିଲା, ତାହା ହୃଦୟ ବିଦାରକ ଘଟଣା। ଜଣେ ନିରୀହ ପାଉରୁଟି ବେପାରୀଟି ମନ୍ଦିରରେ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିବା ବେଳେ ମଦ୍ୟପାନ କରି ମନ୍ଦିର ବିରୋଧୀ ଯୁବକ ଯେଉଁଭଳି ମାଡ଼ ମାରିଲେ ଓ ଟ୍ରଷ୍ଟ ଚେୟାରମ୍ୟାନଙ୍କ ସାଇକେଲ ଭାଙ୍ଗିଦେଲେ, ତାହା ଟ୍ରଷ୍ଟ କର୍ମକର୍ତ୍ତା ମର୍ମାହତ କରିଛି। ତେଣୁ ଜଳଲାଗିରେ ସାମିଲ ହେଉଥିବା ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଜଳଲାଗିକୁ ସ୍ଥଗିତ ରଖିଲା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟ। ସୂଚନାଯୋଗ୍ୟ ଯେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ପଞ୍ଚାୟତରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଧର୍ମଗୁରୁ ଲଣ୍ଡା ବାବାଙ୍କ କରକମଳରେ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। 1994 ମସିହାରୁ ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ତିନି ପଞ୍ଚାୟତ ଯଥା ଅଲାଣ୍ଡ, ବତିମିରା ଓ ବଡ଼ ଖଣ୍ଡାୟତ ପଞ୍ଚାୟତ ପାଇଁ ସମର୍ପିତ ଏହି ମନ୍ଦିର। ମନ୍ଦିରରେ ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱର, ବାବା ରାମେଶ୍ୱର, ବାବା କପିଳେଶ୍ୱର, ବାବା ଧବଳେଶ୍ୱର ଓ ବାବା ସିଦ୍ଧେଶ୍ୱର। Report, press Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।